Everyone, Jay Jagannath. Welcome to Kalki Education. ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କର ଆଜି SLE ବା ଇଂଲିଶର ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ଅବଜେକ୍ଟିଭର 100% ରିଅଲ୍ ପ୍ରଶ୍ନପତ୍ର ଆସିସାରିଛି ପିଲାମାନେ। ତ ଯେଉଁମାନଙ୍କୁ ବିଶ୍ୱାସ ହେଉନି, ଥରେ ଦେଖିଦେଇକି ଯାଅ। ଏକ୍ଜାମ୍ରେ ଆସିଲା ପରେ ତୁମେ ନିଜେ କହିବ ଏକ୍ଜାମ୍ରେ ପଡ଼ିଲା ନାହିଁ। ତ ପିଲାମାନେ, ତୁମର ଏକ୍ଜାମ୍ରେ 100% ରିଅଲ୍ ପ୍ରଶ୍ନପତ୍ର ଆସିଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କେହି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଯେହେତୁ ନ୍ୟୁ ଚ୍ୟାନେଲ୍ ଅଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସପୋର୍ଟ କର। ତୁମମାନଙ୍କ ସପୋର୍ଟ ଦ୍ୱାରା ହିଁ ଆମେ ଗ୍ରୋ କରିପାରିବୁ। ତ ତୁମର ଦେଖିପାରୁଥିବେ, 2026 ଆନୁଆଲର SLEର କ୍ୱେଶ୍ଚନ୍ ପତ୍ର ଅଛି, ତୁମର କ୍ଲାସ୍ 6 HSCର କ୍ୱେଶ୍ଚନ୍ ପତ୍ର। ତ କ'ଣ ଅଛି କ୍ୱେଶ୍ଚନ୍ ଆନ୍ସର୍, ତ ତାପରେ ଦେଖିବା। ତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବୁକଲେଟ୍। ତୁମର SLEର କ୍ୱେଶ୍ଚନ୍ ଅଛି, ସେଟ୍ ଏର ପ୍ରଶ୍ନପତ୍ର ଅଛି ତୁମର ପିଲାମାନେ। ତ କ୍ୱେଶ୍ଚନ୍ ଅଛି କ'ଣ ଅଛି, ଚାଲନ୍ତୁ ଦେଖିବା। ତୁମର 1 ନମ୍ବର କ୍ୱେଶ୍ଚନ୍ ଦେଲା, "Lencho thought only of one help, the help of dash." ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B, God. Next 2 number question କ'ଣ ଦେଲା? "Lencho said that the post office employees are a bunch of dash." ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କ୍ରୁକ୍ସ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? "According to Nehru, a new star rises means a star of dash." ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 3 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଫ୍ରିଡମ୍। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? "The father of our nation is dash." ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହାତ୍ମା ଗାନ୍ଧୀ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? "Kapil Dev proved himself as dash." ତ 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ, ତ 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ତମର option D, an allrounder. Next 6 number question କ'ଣ ଦେଲା? "Kapil made 175 runs not out against team dash." ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ତମର ରାଇଟ୍ ଆନ୍ସର୍ ହେଇଯିବ 6 ନମ୍ବରର ଅପସନ୍ ଏ, ଜିମ୍ବାୱେ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? "Air gets polluted when dash in the mix all air mixture." ତ 7 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତମ 7 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ option A, the oxygen level gets reduced. ତ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଏ ମ୍ୟାନ୍ କ୍ୟାନଟ୍ ଲିଭ୍ ଡ୍ୟାସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ତମର ହେଇଯିବ option D, without air for even 2.5 minute, 2 or 3 minute. 9 number question କ'ଣ ଦେଲା? "Success in life depends on dash." ତ 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ ନା 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ତମର ଅପସନ୍ ଏ, ଗୁଡ୍ ହେଲ୍ଥ। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? "In our leisure hours, the author in School's Goodbye advises us to avoid dash." ତ 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମେର୍ ଇଡଲିଂ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? "That brightness of the sky in all things bright and beautiful." Here that refers to dash. ତ 11 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ? 11 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ option D, the sunset and morning. 12 number question କ'ଣ ଦେଲା? "God had given us lips to dash." ତ 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ତମର option A, praise the glory of his creation. 13 number question କ'ଣ ଦେଲା? "The flower and birds in all things bright and beautiful are described as dash things." ତ 13 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 13 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲିଟିଲ୍। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? "How many brothers and sisters of the girl were actually alive as described in the poem We Are Seven?" ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 7। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? "In We Are Seven, the supper that the girl ate after sunset is dash." ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ 15 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପୋରିଙ୍ଗର। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? "The poem Village Song is written by dash." ତ 16 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 16 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସରୋଜିନୀ ନାଇଡୁ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? "In the poem Virtue, the sweet rose is described as dash." ତ 17 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 17 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ତମ ପିଲାମାନେ option D, angry and violent. Next 18 number question କ'ଣ ଦେଇଛି? "For men may come and men may go, but I go on forever." Here I refers to dash. ତ 18 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 18 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବ୍ରୁକ୍। ନେକ୍ସଟ ତମର 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? "The poet compares the journey of the brook with dash." ତ 19 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 19 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ option D, the life of a man. 20 number question କ'ଣ ଦେଲା? "Who weeps in the bridal of the earth and sky?" ତ 20 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ତମର ଅପସନ୍ ସି, ଡ୍ୟୁ। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? "Who is the writer of the story The Beggar?" ତ 21 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 21 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆଣ୍ଟନ୍ ଚେଖଭ। ତ ପିଲାମାନେ, ଆଉଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲର ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଯେହେତୁ ଆମ ଚ୍ୟାନେଲର ନ୍ୟୁ ଚ୍ୟାନେଲ ଅଛି, ଯେହେତୁ ଆମର ନ୍ୟୁ ଚ୍ୟାନେଲଟି ଅଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ଆମକୁ ସପୋର୍ଟ ମିଳେ, ବହୁତ ସପୋର୍ଟ ମିଳେ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମର ପିଲାମାନେ? 22 ନମ୍ବର କ୍ୱେଶ୍ଚନ୍ ଦେଇଛି, "Who named the tiger cub as Timothy?" ତ 22 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, Grandmother. Next 23 number question କ'ଣ? Timothy was taken to the nearest zoo at dash. ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଲକ୍ଷ୍ନୌ। 24 ନମ୍ବର କ୍ୱେଶ୍ଚନ କ'ଣ ଦେଲା? What is the name of the beggar? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ option D, Lushkoff. Next 25 number question କ'ଣ? There is no pleasure for you in what and there will be none to come, you drunkard. You will burn in hell. Oh, you unlucky man. Who tell the above statement? Right answer କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, the writer. 25 number question right answer ହେଇଯିବ ଅପସନ୍ ଡି, the writer. 26 number question କ'ଣ ଦେଲା? Who was the chief judge in the Panch to decide the case of the old aunt? Right answer କ'ଣ ହେଇଯିବ? 26 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ସି, ଅଲଗୁ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ କ'ଣ ଦେଲା? Brother, after you had given you your decision, I became your mortal enemy, but today I feel sure that God himself speaks through the Panch. Who is the address as brother in the above statement? ତ 27 number question right answer କ'ଣ ହେବ ନା 27 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଜୁମନ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ କ'ଣ ଦେଲା? Who came to the royal court with the help of one crutch? ତ 28 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର option B, the old man. 29 number question କ'ଣ ଦେଲା? 29 ନମ୍ବର କ୍ୱେଶ୍ଚନ ଦେଲା, who was old and bent, a shy, pale and toothless in the story A Grain as Big as Hen's Egg? ତ 29 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେଇଯିବ? 29 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଗ୍ରାଣ୍ଡଫାଦର। ନେକ୍ସଟ 30 ନମ୍ବର କ୍ୱେଶ୍ଚନ କ'ଣ ଦେଲା? My field was God's earth. Wherever I ploughed, there was my field. Land was free. It was a thing no man called his own. Labor was the only thing men called their own. ତ 30 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେବ? 30 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ଏ, କିଙ୍ଗ। ତ ନେକ୍ସଟ 31 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? Peso is the currency of dash. ତ ରାଇଟ୍ ଆନ୍ସର ହେଇଯିବ 31 ନମ୍ବର ତମର option B, Latin American countries. Next 32 number question କ'ଣ ଦେଲା? The opposite word of responsible is dash. ତ 32 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର option D, irresponsible. Next 33 number question କ'ଣ ଦେଇଛି? Indian cricketers used to be called dull ducks in the early 50s of 19th century. Here dull ducks means dash. ତ 33 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେଇଯିବ? 33 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ option A, incapable of doing something watchworthy. Next 34 number question କ'ଣ ଦେଲା? He has a touch of madness in his creative. ତ 34 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେବ? 34 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, କମ୍ପୋଜଡ। 35 ନମ୍ବର କ୍ୱେଶ୍ଚନ କ'ଣ ଦେଲା? To weaken someone's strength slowly means dash. ତ 35 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେଇଯିବ? 35 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ସାପ୍। ନେକ୍ସଟ 36 ନମ୍ବର କ୍ୱେଶ୍ଚନ କ'ଣ ଦେଲା? My father is dash. ତ 36 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର option A, MA. Next 37 number question କ'ଣ ଦେଲା? My father bought a house dash we shall stay. ତ 37 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେବ? 37 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ହ୍ୱେୟାର। ନେକ୍ସଟ 38 ନମ୍ବର କ୍ୱେଶ୍ଚନ କ'ଣ ଦେଲା? People get diseased in a dash atmosphere. ତ ରାଇଟ୍ ଆନ୍ସର କ'ଣ ହେବ ନା 38 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ଡି। 38 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର option D, sorry, option polluted air, polluted atmosphere. ତ ରାଇଟ୍ ଆନ୍ସର କ'ଣ ନା 38 number question right answer option B. Next 39 number question କ'ଣ ଦେଲା? The full form of won't is dash. ତ ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ସି, ଉଡଣ୍ଟ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ କ'ଣ ଦେଲା? Which sentence among the following is acceptable? ତ 40 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେବ ନା 40 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ option A, is not only a writer but also an actor. Next 41 number question କ'ଣ ଦେଲା? The students got up when the teacher dash the class. ତ 41 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତୁମର ଅପସନ୍ ସି, ଏଣ୍ଟର୍ଡ। ନେକ୍ସଟ 42 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ? 42 ନମ୍ବର କ୍ୱେଶ୍ଚନ ଦେଇଛି, he joined the English essay competition and won the first prize. It is a dash sentence. ତ 42 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେବ ନା 42 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ option B, compound sentence. Next 43 number question କ'ଣ ଦେଲା? The film was very sad, it made me dash. ତ ରାଇଟ୍ ଆନ୍ସର କ'ଣ ହେଇଯିବ? 43 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ତମର ହେଇଯିବ ଅପସନ୍ ବି, କ୍ରାଏ। ନେକ୍ସଟ 44 ନମ୍ବର କ୍ୱେଶ୍ଚନ କ'ଣ ଦେଲା? He went to Puri dash a car. Option B, by a car. Next 45 number question କ'ଣ ଦେଲା? The passive form of Bakul broke the chair is dash. ତ 45 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର option C, the chair was broken by Bakul. Next 46 number question କ'ଣ ଦେଲା? The indirect speech of he said I am going home now is dash. ତ 46 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଗଲା ତମର option A. 46 number question right answer option A, he said that he was going home then. ତ ନେକ୍ସଟ 47 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? The police are dash the matter. ତ ରାଇଟ୍ ଆନ୍ସର କ'ଣ ହେଇଯିବ? ତ 47 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ option B, looking into. Next 47 number question କ'ଣ ଦେଲା? If you work hard, you dash get an A grade. ତ 48 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେଇଯିବ? ତମର 48 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, Will. Next 49 number question କ'ଣ ଦେଲା? The combination of the following pair of sentence is dash. ଆଇରେ ଦେଲା "I have read the book", double ଆଇରେ ଦେଲା "You gave it to me". ତ 49 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେଇଯିବ? 49 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ option B, "I have read the book which you gave me". ତ ନେକ୍ସଟ 50 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 60 years dash a long distance. ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି is. ତ ରାଇଟ୍ ଆନ୍ସର କ'ଣ ନା ରାଇଟ୍ ଆନ୍ସର ତମର ଅପସନ୍ ଡି is. ତ ପିଲାମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲ ନ୍ୟୁ କରି ଅଛ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଛୋଟ ଚ୍ୟାନେଲ ଅଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲକୁ ସପୋର୍ଟ କର। ତ ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହବ।